ପାଖେଇ ଆସଲାନ ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। କିଛି ଦିନ ଉତାରୁ ଦେବଦେବ ମହାଦେବ ଆର୍ ଜଗତ ଜନନୀ ମା ପାର୍ବତୀଙ୍କର ବିହାଘର ହେବା, ସେଥିର୍ଲାଗି ଦେଶ ବିଦେଶନୁ ବି ଲୋକ ଆଏସନ୍, ସାରା ଅଞ୍ଚଳରୁ ଇ ସମ୍ବଲପୁରକେ ଦେଖି ଆଏସନ୍ ଶୀତଳ ଷଷ୍ଠୀ ଯାତ୍ରା। ସେଥିରୁ ମୀନା ବଜାର ବି ସବୁ ବର୍ଷ ଆଏସି, ଇ ବର୍ଷ ବି ଆସଲାନ। ଆଜି ହଉଛେ ମେ 25 ତାରିଖ, ମାସେଟେ ରହେସି ମୀନା ବଜାର PHD ପଡ଼ିଆ ଅଇଁଠାପାଲିରେ। ଆସୁନ୍ ଆଜି ମୀନା ବଜାର ବୁଲମା, ଶୀତଳ ଷଷ୍ଠୀ ଆଗକେ କେନ୍ତା ହେବା ସେ ସବୁକେ ତ ଉପଭୋଗ କର୍ମା। ହେଲେ ଆସୁନ୍ ମୀନା ବଜାର ଏସି ବୁଲମା। ଆଜି ମାର୍କେଟ ବି ବହୁତ ଭିଡ଼ ଅଛେ। କାଲି ହଉଛେ ସାବିତ୍ରୀ ବ୍ରତ, ସେଥିଲାଗି ମାର୍କେଟ ବହୁତ ଭିଡ଼ ଅଛେ। ଆଜି ସଣ୍ଡେ ଭିଲେ ଆଉ ମାନେ ମୀନା ବଜାର ଫାର୍ଷ୍ଟ ଡେ ଭିଲେ ତ ବହୁତ ଭିଡ଼ ଦେଖବାର୍କେ ମିଲୁଛେ। ଆସୁନ୍ ଭିତରକେ ଯିମା ଆଉ ଉପଭୋଗ କର୍ମା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ଆଲୋକ ସାହୁ ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର୍ ବାପା ଆଗନୁ ଆଇଥିଲେ, ମୋର୍ ମା ମୁଇଁ ପଛେ ପଲେଇ ଆସ୍ନୁ। ଦୁଇ ଲୋକ ଅଛନ୍ ଏକେ ସାଙ୍ଗେ ବୁଲବେ, ମତେ ଏକଲା କରିଦେବେ। ଯା ନାଇଁ ଭାବିଥାଇ ଯେ ଆଜି ଫାର୍ଷ୍ଟ ଦିନରେ ଏତେ ଭିଡ଼ ଥିବେ ବୋଲି। ବହୁତ ଭିଡ଼ ଅଛନ୍ ଫାର୍ଷ୍ଟ ଦିନରେ, ତ ଶୀତଳ ଷଷ୍ଠୀ ଟାଇମ୍ରେ ତ ଆଉ ପୁରା କେତେ କେତେ ଭିଡ଼ ହେଇଯାଇଥିବେ ନ। ଭଲ ଲାଗୁଛେ ମାହୋଲ, ଆପଣମାନେ ବି ଦେଖିପାରୁଥିବେ, ବହୁତ ଭଲ ଲାଗୁଛେ। ଆଉ କାଲି ସାବିତ୍ରୀ ବ୍ରତ ବି ଲାଏ ବେଲେ କିନି ସମସ୍ତେ ସାବିତ୍ରୀ ବ୍ରତର ମାର୍କେଟ କରି ସାରିଲା ସାଙ୍ଗେ ମୀନା ବଜାର ବି ବୁଲୁଛନ୍। ତ ଆଉ ଶୀତଳ ଷଷ୍ଠୀ ବିଲ୍ ପାଖେ ପାଖେ ଆସଲାନ, ତ ଆପଣମାନେ ବି ଆସୁନ୍ ଜଲ୍ଦି ଜଲ୍ଦି ଅଇଁଠାପାଲି PHD ପଡ଼ିଆ, ସବୁ ବର୍ଷ ଯେନ୍ ଜାଗାରେ ଲାଗ୍ସି ସେ ଜାଗାକେ ଆସୁନ୍। ମୀନା ବଜାର ସାଙ୍ଗେ ସାଙ୍ଗେ ନିଜର ଫ୍ୟାମିଲି ସାଙ୍ଗେ ବି ଟାଇମ୍ ସ୍ପେଣ୍ଡ କରୁନ୍, ବହୁତ ବଢ଼ିଆ ଲାଗ୍ବା। ଇନ୍ତା ବଡ଼ ରେହେଟି ଏଥର ଦୁଇଟା ଆଇଛେ, ଏଇଟା ଗୋଟେ ଅଛେ, ସେ ଆଡ଼େ ଗୋଟେ ଅଛେ ସାହାଦେ। ମୀନା ବଜାରକେ ଏଣ୍ଟ୍ରି କରବେ କି ରାଇଟ୍ ସାଇଡ୍ରେ ଏଇଟା ସବୁ ଲାଗିଛେ ଷ୍ଟଲ୍ ମାନେ, ଫୁଡ୍ କୋର୍ଟ, ଏଇଟା ସବୁ ଖାନା ପିନା ଲାଗିଛେ। ଆଉ ପ୍ରାୟ ଦେଖୁଛେ ଯେ ସବୁ 50 ଟଙ୍କା ଲେଖା ହିଁ ରେଟ୍ ରଖା ହେଇଛେ ସବୁ ଜିନିଷ ଏ ଜାଗାରେ, ପୁରା ସେ ମୁଡ଼ ତକ ଅଛେ। ମା ବାପାକେ ବସ କହିଲି ଆଉ ଏଇଟା ଚାଉମିନ ନେଇ ଦଉଛେଁ, ଜାଣା ହଉ ଖାଇ ଖୁଆ ପକାଲେ ପେଟ ଭରଲେ ଫେର୍ ଘେ ବୁଲମୁ।
ମୀନା ବଜାର ଆଇଲୁ କି ପହଲା ଟିକେ ବୁଲଲୁ, ଦେଖି ପକାଲୁ।
ଆଉ
ଆଉ ତିନି ମାଇ ଛୁଆ ଚାଉମିନ ଖାଉଛୁ, ଭଲ ଲାଗୁଛେ। ଆଜକା ନୂଆ ଫୋନ୍ ଥି ପହଲା କରି ଭିଡ଼ିଓ ବନଉଛେ, ମୁଇଁ ଭାରି ଖୁସି ଅଛେ ମୁଇଁ।
ମୋର୍ ଆଇଫୋନ୍ଟେ ଆନିଛେଁ, ସେଟା ଦେଖାମି ଆପଣଙ୍କୁ ଆଉ ଗୋଟେ ମୋବାଇଲରୁ ସୁଟ୍ କରିକରି। ଖାଇ ସାରୁଛୁଁ, ତାପରେ କେନ୍ତା ହେଇଛେ ଆଉ ଭିଡ଼ିଓ କ୍ୱାଲିଟି କେନ୍ତା ହଉଛେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଏଇ ତ ଫାର୍ଷ୍ଟ ଡେ ଆସିଛୁଁ, ଏଇଟା ମାସେ ରହିବା ମୀନା ବଜାର, ଆଗକେ ଆଉ ଫେର୍ ଆସ୍ମା, ଶୀତଳ ଷଷ୍ଠୀ ବି ଦେଖମା।
ଆଉ ନୂଆ ମୋବାଇଲ ଥି ପହଲା କରି ଆଜକା ଭିଡ଼ିଓ ବନଉଛୁ, ମୁଇଁ କେତେ କେତେ ଖୁସି ଅଛେ।
ଓକେ, ଖାଇ ସାରୁଛୁ, ଆପଣଙ୍କ ସାଙ୍ଗେ ଫେର୍ ଭେଟ ହଉଛୁ। ଏଇଟା ଦେଖ ମୋର୍ ନୂଆ ଫୋନ୍, ଆଇଫୋନ୍ ଏଇଟା ଆନିଛେଁ, ମାନେ 22 ତାରିଖ ଅନବକ୍ସିଂ କଲି, ଆମାଜନରେ ମଗେଇଥିଲି। ଆଉ ଏଇଥିରେ ଆଜି ଭିଡ଼ିଓ ବନଉଛେ, ତ କମେଣ୍ଟ କରୁନ୍ ଆପଣମାନେ ଯେ କ୍ୱାଲିଟି କେନ୍ତା ଦିଶୁଛେ ସବୁ।
ଦାଦା, ଏଇଥର ମୀନା ବଜାରରେ କାଣା କାଣା ଦେଖବାର୍କେ ମିଲୁଛେ?
ମୁଇଁ ତ ଜଷ୍ଟ ଭିଡ଼ିଓ ଦେଖଲା ଭାଗି ଆସିଲି। ବାକି ଆଜି ପୁରା ଷ୍ଟାର୍ଟିଂ ଲେକିନ୍ ବହୁତ ଭିଡ଼ ହେଇଗଲା, ବଢ଼ିଆ ଲାଗୁଛି, ବୁଲବା ଲାଗି।
ରବିବାର ବି ହେ, ଷ୍ଟାର୍ଟିଂ ଡେ ବି ଆଉ ସାବିତ୍ରୀ ବ୍ରତ ବି ହେ, ତ ମାର୍କେଟ ବି ବହୁତ ବଡ଼ ଭିଡ଼ ଦେଖବାର୍ ତ ଏଥର ଶୀତଳ ଷଷ୍ଠୀ ଭଲ ଲାଗବା ବୋଲି ଆଶା ଲାଗୁଛି।
ଭିଡ଼ ରହୁଛି। ଆଶା ଲାଗୁଛି।
ଏଇଟା ଦେଖବାର୍ ଲାଗି ମଜା ଲାଗ୍ସି ଲେକିନ୍।
ଲେକିନ୍ କାହାରିଟା ନି ପଡ଼େ।
ହାଁ?
କାହାରିଟା ନି ପଡ଼େ, ମାନେ ଯାଦୁ ଯେନ୍ତି।
ଯାଦୁ ଯେନ୍ତି ଶୁନ୍। ଏଇଟା ଗୋଟେ ନୂଆ ଟାଇପ୍ର ଦେଖିଲି ମୁଇଁ। ଇବା ଏ ତଲେ ଛୁଆଟା। ଆମେ ଇଆଡ଼େ ଯେ ମା ସାଙ୍ଗେ ଫଟୋ ହଉଥିଲୁ ଆଉ ଦେଖିଲା ବେଲେ ଇଆଡ଼େ ମୋର୍ କ୍ଲାସମେଟ୍ ମୁକେଶ ପଲେଇ ଆଇଲେ। ବହୁତ ଦିନ ପରେ ଭେଟ ହେଲା, କେନ୍ତା ଲାଗଲା?
ଭଲ ଲାଗଲା।
ଆଉ ଆମେ ସବୁ ବର୍ଷ ଶୀତଳ ଷଷ୍ଠୀ ମୀନା ବଜାରକେ ଯେନ୍ତା କଲେ ହେଲେ ବି ଆଏସୁଁ ନି କେଁ?
କେତେବେଲେ ପଲେଇ ଆସୁ, କଲ୍ କରି କରି ଆକ୍ଚୁଆଲି ନାଇଁ ଆସୁ, ଆସିଲେ ଇନୁ ଭେଟି ହେଇଯାଏସୁ।
ହଁ, ଏଥର ଶୀତଳ ଷଷ୍ଠୀରେ ମାନେ ମୀନା ବଜାର ନି ସବୁ ବର୍ଷ ଆସି, ବାକି ସବୁ ବହୁତ ସାରା ଆସିଛି ଏଥର, କେନ୍ତା ଲାଗୁଛେ?
ଭଲ ଲାଗୁଛେ। ଆଜି ତ ପହଲା ଦିନ ହେ, ବାକି ଦେଖୁଁ ଆଗକେ କେନ୍ତା ଲାଗ୍ବା।
ମୁଁ ଯେତେ ଥର ବି ମୀନା ବଜାର ଆସିଛେ ମୁଇଁ, ଘର ତ ପାଖେ।
ମୀନା ବଜାର ଆକ୍ଚୁଆଲି ଜରିଆ ଆମର ସବୁ ସାଙ୍ଗମାନଙ୍କର ସାଙ୍ଗେ ଭେଟ ହେବାର୍ କେ।
ଲେକିନ୍ ଏଥର ସାବିତ୍ରୀ ବ୍ରତ କାଇଲା ଯେ ଭିଡ଼ ହେ, ଆଜ ସଣ୍ଡେ ଭିଲେ ଆଉ ପହଲା ଦିନ ବସିଛେ ଆଉ ଏତେ ଭିଡ଼ ଅଛନ୍ ବେଲେ ଆଗକେ ତ ଆଉ ବି ବହୁତ ହେବେ।
ଆଉ ବହୁତ ଭିଡ଼ ହେବେ।
ତ ଆଗକେ ଫେର୍ ଭେଟ ହେମା ଆଉ ସମସ୍ତଙ୍କର ସାଙ୍ଗେ ଭଲ ଲାଗ୍ବା ବୋଲି ଆଶା ହଉଛି। ଆଉ ଶୀତଳ ଷଷ୍ଠୀ ଏଥର ବହୁତ ଏନ୍ଜୟ କର୍ମା।
ଓକେ।
ଆପଣମାନେ ଏତେ ବେଲ ତକ ତ ଦେଖୁଥିଲେ ମୀନା ବଜାର, ଖାନା ପିନା ସବୁ କିଛି ଦେଖାଲି। ଏଥର ରେହେଟି ବି ସବୁ ଡବଲ ଡବଲ ଆସିଛେ, ଛୁଆମାନଙ୍କର ଖେଳନା ବି ସବୁ ଡବଲ ଡବଲ ଆସିଛେ, ଦୁଲି ଯାହା ବି କିଛି ଛୁଆମାନେ ବସନ୍। ଆଉ ଏଇଠାନେ ମୀନା ବଜାର ସାଙ୍ଗେ ସାଙ୍ଗେ ୱେଷ୍ଟର୍ଣ୍ଣ ସାନିଟାରୀ ଆଉ ଶୀତଳ ଷଷ୍ଠୀ ମେଲା ଲେଖା ହେଇଛି। ଆଉ ଗୋଟେ ମେଲା ଆସିଛେ, ସେ ଜାଗାକେ ଯିମା, ଯୋଉ ସେନ କାଣା କାଣା ଅଛେ ସେ ସବୁକେ ବି ଦେଖମା। ଭଲ ଲାଗୁଛେ ଆଉ ବହୁତ ସାଙ୍ଗସାଥି ମାନଙ୍କର ସାଙ୍ଗେ ବି ଭେଟ ହଉଛେ, ଦେଖା ହଉଛେ। ଆଗକେ ତ ଆଉ ଶୀତଳ ଷଷ୍ଠୀ ମାନେ ମୀନା ବଜାରରେ ଆଉ ଯୋଉ ବହୁତ ଜଣକୁ ଭେଟମୁ, ହେଲେ ଏଇଟା ତ ଷ୍ଟାର୍ଟିଂ ହେ। ଆପଣମାନେ ବି ଆସୁନ୍, ଖର୍ଚ୍ଚା ବର୍ଚା ହେଲେ ଫେର କଥା ଲାଗ୍ମା ଆଜି ଜାଗାରେ। ଆପଣମାନେ ଆସୁନ୍, କଥା ହେମା, ଭେଟ ହେମା, ଶୀତଳ ଷଷ୍ଠୀ ଉପଭୋଗ କର୍ମା, ମୀନା ବଜାର ବୁଲମା, ଖାଇମା ପିଇମା। ବରଷକେ ଥରେ ଶୀତଳ ଷଷ୍ଠୀ ଆଏସି, ସେଥିର୍ ଲାଗି ତ ବହୁତ ଭଲ ଲାଗ୍ସି। ଏ ସମ୍ବଲପୁରନେ ଅଛୁ ଯେହେତୁ ସବୁ ବର୍ଷ ଶୀତଳ ଷଷ୍ଠୀକେ ଟାକିଥିସୁଁ। ଇ ବରଷ ସରିଗଲେ ଫେର୍ ଆର ବରଷ କେତେବେଲେ ଆଏବା ସେଟାକେ ବି ଟାକିଥିସୁଁ। ୱେଷ୍ଟର୍ଣ୍ଣ ସାନିଟାରୀ ଲେଖା ହେଇଛି, ଏ ଭିତରେ କେ ଯାଉଁ, କାଣା କାଣା ଅଛି ଏ ଭିତରେ ବି ଦେଖମା।
लेडीज पर्स कहीं नहीं पाएंगे।
ଇନ ଲେଡିଜ ମାନଙ୍କର ଭିଡ଼ ବହୁତ ସାରା ଲାଗିଛେ।
कर लीजिए, लेडीज बैग एवं लेडीज पर्स मात्र 100 रुपए, 100 रुपए, 100 रुपए में।
ଇଆଡ଼େ ଆସଲୁ ଯେ ବି ବହୁତ ସାରା ଦୁକାନ ମାନେ ଅଛେ, ଆଉ ଏখাନେ ଛୋଟ ଛୋଟ ସାମାନ ମାନେ ସବୁ ଅଛେ। ଇଆଡ଼େ ବି ଲେଡିଜ ମାନେ ପୁରା ବହୁତ ସାରା ଭିଡ଼ ଅଛନ୍। ଇଆଡ଼େ ସମ୍ବଲପୁରୀ ଦୁକାନ ଅଛେ, ଇଆଡ଼େ ହର୍ବାଲ ଅଏଲ, ଖାନା ପିନା ଷ୍ଟଲ୍ ଇଆଡ଼େ ବି ଅଛେ। ଏଟା ମାଟିର ସାମାନ ଆଦେ। ସବୁ ସାପ ମାନେ। ମୋର୍ ମା ପରଫ୍ୟୁମ୍ ଘିନୁଛେ ଏଠାନେ। ମୋର୍ ଲାଗି ପରଫ୍ୟୁମ୍ ମୁଇଁ କେଭେ ନି ଘିନେ, ମୋର୍ ମା ଘିନି ଦେସି। ଶ୍ୟାମଲ ଦାଦା, ଇଥର ଶୀତଳ ଷଷ୍ଠୀର ମାହୋଲ କେନ୍ତା କାଣା ରହିଛେ?
ଶୀତଳ ଷଷ୍ଠୀ ଭାଇ ଜୋରଦାର ମାହୋଲ ରହିଛେ। ଆମର ସମ୍ବଲପୁରୀ ଟିଭିରେ ଆମେ ଏଥର ବରପାଲିରେ ବି ଦିନେ ରହିମୁ ବରାତି ଦିନ।
ହଁ।
ଆଉ ବାକି ଆମର ସମ୍ବଲପୁରଟା ତ ଯେନ୍ତା ସବୁ ବର୍ଷ ଜୋରଦାର ହେସି, ସେନ୍ତା ଚେଷ୍ଟା କରମୁ ଯେ ଆଉ ଜୋରଦାର ଲୋକମାନଙ୍କୁ ଦେଖାମା, ଲାଇଭ୍ ବି ଦେଖାମା, ରେକର୍ଡିଂ ବି ଦେଖାମା।
ହଁ, ସେ ମୀନା ବଜାର ତ ମାସେ ରହେସି, ବାକି ଆଜି ପହଲା ଦିନ ଷ୍ଟାର୍ଟିଂ, ଆଉ ଏତେ ଭିଡ଼ ହେଇଛନ୍, ତ ସେ ବାବଦେ କାଣା?
ବାହାରେ ପାର୍କିଂ ଜାଗା ନାଇଁ ମିଲବାର ଭାଇ। ଆଜି ରବିବାର ହେ।
ହଁ।
25 ମେ 2025 ରବିବାର ହେ, ବାହାରେ ଗାଡ଼ି ରଖବାର ଜାଗା ନାଇଁନ। ଆଉ ଇଥର ମାନେ ପୁରା ରଥଯାତ୍ରା ଯେନ୍ତା ପୁରୀରେ ହେସି କି ନି, ସେନ୍ତା ହିଁ ଆମର ସମ୍ବଲପୁରରେ ବି ମତେ ଲାଗୁଛେ ଗୋଡ଼ ରଖବାର ଜାଗା ନାଇଁ ପାଉ ସାରା ସମ୍ବଲପୁରରେ।
ହଁ, ହେନ୍ତା ହିଁ ଜଣା ପଡୁଛେ।
ସାରା ଛକ ମାନକୁ ଡେକୋରେସନ ବି କରିଛନ୍ ସରକାର।
ହଁ।
ଲକ୍ଷ୍ମୀ ଟକିଜ ଛକ, ଇଏ ଆମର ଉଲ ବଜାର ଛକ ବଢ଼ିଆ ଡେକୋରେସନ ହେଇଛେ। ଅଇଁଠାପାଲିରେ ବି ଜୋରଦାର ବ୍ରିଜର କାମ ଚାଲିଛେ। ତ ଦେଖୁ କାଣା ହଉଛେ, ନୂଆ ବ୍ରିଜ ବି ଉଦ୍ଘାଟନ ହେଲାନ ଦୁର୍ଗାପାଲିର।
ଦୁର୍ଗାପାଲିର, ହଁ।
ତ ଇହାଦେ ଆଚ୍ଛେ ଦିନ ଆସିଯାଇଛେ ସମ୍ବଲପୁରର।
ବହୁତ ଡେଭଲପ ହଉଛେ ଏଇ ବରଷ ଜଣା ପଡଲାନ।
ହଁ। ଚାଲ, ଠିକ ଅଛି।
ଆପଣମାନେ ଦେଖିପାରିଲେ, ଆଜି ଶୀତଳ ଷଷ୍ଠୀ ପହେଲା ଥର ମୀନା ବଜାର ଆସିଥିଲୁ 2025 ଶୀତଳ ଷଷ୍ଠୀର। କେତେ ଉଛନାକରେ ଶୀତଳ ଷଷ୍ଠୀ ବର୍ଷ ହେଉଛେ। ମୀନା ବଜାର ବି ଲୋକ ବାକ ବୁଲୁଛନ୍, ବହୁତ ଲୋକକୁ ଭେଟଲୁ, ବହୁତ ସାରା ଦୁକାନ ବୁଲଲୁ, ବହୁତ ସାରା ସାମାନ ବି ଘିନଲୁ, ଖାଇଲୁ ପିଇଲୁ। ଏବେ ଘର ବାହାରମୁ। ରାତିରେ 9:30, 10 ପାସ୍କେ ହେଲାନ, ଲୋକ ଟିକେ ଟିକେ ଫାଟି ବସଲେନ ବି। ବେଲବୁଡ଼ୁ 5 ବଜେନୁ ଲୋକ ଆସୁଛନ୍ ସନ୍ଧ୍ୟା ବେଲକେ, ରାତିରେ 10-11 ବଜେ ତକ ଇନ ରହୁଛନ୍ ଲୋକ। ଆସୁନ୍ ଆପଣମାନେ ବି ଶୀତଳ ଷଷ୍ଠୀର ମଜା ନଉନ୍, ମୀନା ବଜାର ବୁଲୁନ୍, ଫ୍ୟାମିଲି ସାଙ୍ଗେ ସାଙ୍ଗସାଥି ସାଙ୍ଗେ ଆସୁନ୍, ଇନ ଲୋକ ବାକର ସାଙ୍ଗେ ଭେଟ ହଉନ୍। ଇନ ବହୁତ ସାରା ରେହେଟି ମାନେ ଆସିଛେ ଇଥର, ବହୁତ ସାରା ଆକ୍ଟିଭିଟି କରବାର୍ ଲାଗି ବି ମିଲୁଛେ, ବହୁତ ସାରା ଦୁକାନ ଆସିଛେ, ନୂଆ ନୂଆ ଜିନିଷ ମାନେ ବି ମିଲୁଛେ। ତ ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସେତେବେଲେ ତକ୍ ଆପଣଙ୍କୁ ବିଦାୟ ନଉଛେ। ବାଏ।